ଏ ମା ତାରା, ତୁ କାହା କଥା ଶୁଣୁନୁ କାହିଁ କହିଲୁ? ଖୁଡ଼ି ତ ଭଲ ପାଇଁ କହୁଛନ୍ତି।
ଦାଦା, ଏଠି ଶୋଇ ଶୋଇକି ମୋତେ ଜମାରୁ ବି ଭଲ ଲାଗୁନି, ସେଇଥିପାଇଁ ତ ଯିଏ ଫୋନ୍ କରୁଛି ମୁଁ ବାଧ୍ୟରେ କଥା ହେଇଯାଉଛି।
ହଉ ହଉ, ତୁ ଏଠି ରେଷ୍ଟ ନେଉଥା, ମୁଁ ଯାଇ ଦେଖୁଛି ଖୁଡ଼ି କୁଆଡ଼େ ଗଲେ। ହେଲା।
ତାରା, ସେତିକି ଥାଉ ମା। ମା, ତୋ ଦେହ ଭଲ ନାହିଁ ନା, ତୁ ଏତେ ଷ୍ଟ୍ରେସ୍ କାହିଁକି ନଉଛୁ?
ଜେଜେମା, ବାସ୍ ବାସ୍ ବାସ୍, ଆଉ ଟିକେ ଅଛି, ଆଉ ଟିକେ ଅଛି, ଜିତିଗଲି ଇଏ। ଜେଜେମା, ମୁଁ ଏ ହସ୍ପିଟାଲ ବେଡ଼୍ରେ ଶୋଇ ଶୋଇକି ପୁରା ବୋର୍ ହେଇଗଲିଣି, ମୋ ଦିମାଗ ପୁରା ଗୋଲ ହେଇଗଲାଣି। ଇଏ ବି ଗୋଟେ ଟାଇପ୍ର ଆରାମ ନା ନାହିଁ?
ଆଲୋ ମା, କେବେ ତ ଟିକେ ସିରିୟସ୍ ହ ନା। ହଁ।
ଯାହା ମୋ ଭାଗ୍ୟରେ ଲେଖା ଅଛି ତାକୁ ହିଁ ତ ମୋତେ ଭୋଗିବାକୁ ପଡ଼ିବ ନା। ଦେଖ ଜେଜେମା, ତମେ ଏମିତି ସ୍ୟାଡ୍ ଫେସ୍ କଲେ ମୋତେ ଜମାରୁ ବି ଭଲ ଲାଗୁନି। ପ୍ଲିଜ୍ ଟିକେ ହସିଦିଅ ନା, ପ୍ଲିଜ୍। ଯାହା ହଉ ଦିଦି, ତୁ ଠିକ୍ ଟାଇମ୍ରେ ଫୋନ୍ କଲୁ, ନହେଲେ ହସ୍ପିଟାଲ ବେଡ଼୍ରେ ଶୋଇ ଶୋଇକି ମୋ ମୁଣ୍ଡ ପୁରା ଟିଣ ହେଇଗଲାଣି।
ହସ୍ପିଟାଲ ବେଡ୍ରେ? ତାରା, ତୁ ଠିକ୍ ଅଛୁ ନା? ତୁ ହସ୍ପିଟାଲ ବେଡ୍ରେ କ'ଣ କରୁଛୁ?
ଦିଦି।
ତାରା, ତାରା, ତୋର କ'ଣ ହେଇଛି? ତୁ ଠିକ୍ ଅଛୁ ନା ତାରା?
ମୁଁ ଠିକ୍ ଅଛି ଦିଦି, ଠିକ୍ ଅଛି। ଦିଦି, ତୁ ଜାଣିଛୁ, ତୁ ଯେବେଠୁ ଗଲୁଣି ଜେଜେମା ତୋ ଜାଗା ନେଇଯାଇଛନ୍ତି। ମୋତେ ଟିକେ ଛିଙ୍କ କି କାଶ ହେଲେ ସାଙ୍ଗେ ସାଙ୍ଗେ ମୋତେ ବେଡ଼୍ରୁ ଉଠିବାକୁ ହିଁ ଦେଉନାହାନ୍ତି। ଆଉ ତାଙ୍କର ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍, ତାରା ତୁ ବେଡ଼୍ରୁ କୁଆଡ଼େ ବି ହଲିବୁନି। ଆଉ ଖାଇବା ପୁରା ଯେମିତି ହସ୍ପିଟାଲର ଖାଦ୍ୟ, ବ୍ରେଡ୍ ଆଉ ମିଲ୍କ। ଓ ମାଇ ଗଡ୍। ତୁ କହ ଦିଦି, ଜେଜେମାଙ୍କର ଏତେ ସାରା ଇନଷ୍ଟ୍ରକ୍ସନ୍ ମାନିକି ଚଳିଲେ ଆମ ଘର ବେଡ଼୍ଟା ହସ୍ପିଟାଲ ବେଡ଼୍ ଭଳିଆ ଲାଗିବ ନା ନାହିଁ?
ତାରା, ତୁ ଜାଣିଛୁ, ତୋର ଏ କଥା ଶୁଣିକି ମତେ କିଛି ସମୟ ପାଇଁ ଏମିତି ଲାଗିଲା ଯେମିତିକି ମୋ ଜୀବନ ଆଉ ଚାଲିଯିବ କି।
ରିଲାକ୍ସ ଦିଦି, ଦେଖ ତୁ ତ ଜାଣିଛୁ ନା ମୁଁ କେତେ ବଡ଼ ଡ୍ରାମା କୁଇନ୍ ବୋଲି, ତାହେଲେ ତୁ ଏତେ ଟେନସନ୍ କ'ଣ ପାଇଁ ନେଉଛୁ? ଆଚ୍ଛା ଦିଦି, ତୁ ମୋତେ ଗୋଟେ କଥା କହିଲୁ, ତୋ ଶାଶୁଘର ହାଲଚାଲ କ'ଣ?
ସବୁ ବଢ଼ିଆ। ତାରା, କ'ଣ ହେଲା, ତୁ ଏମିତି ଚୁପ୍ ହେଇଗଲୁ ଯେ?
ହଉ ହଉ ଦିଦି, ମୁଁ ଫୋନ୍ ରଖୁଛି, ମୁଁ ତୋ ସହିତ ପରେ କଥା ହେବି, ହେଲା?
ତାରା, କ'ଣ ହେଲା ମା? ମା, ତୋ ଦେହ ଭଲ ଲାଗୁଛି ତ? ମୁଁ ଯାଉଛି ଡକ୍ଟରଙ୍କୁ ଡାକି ଆଣୁଛି।
ନାଇଁ ନାଇଁ ଜେଜେମା, ଏମିତି ଟିକେ ୱିକ୍ ଲାଗିଲା ତ ସେଇଥିପାଇଁ।
ତୋର ଆଉ କାହା ସାଙ୍ଗରେ କଥା ହେବା ଦରକାର ନାହିଁ।
ଜେଜେମା, କାହାର ଇମ୍ପୋର୍ଟାଣ୍ଟ କଲ୍ ଥିବ। ଆଉ ତମେ ତ ଜାଣିଛ ନା ମୋ ନେଟୱାର୍କ କେତେ ବଡ଼। କାହାକୁ ଆଡ଼ଭାଇସ୍ ଦରକାର ଥିବ ତ ସେ ମୋତେ ଫୋନ୍ କରିଥିବ।
ତାରା, ଖୁଡ଼ି ତତେ ମନା କଲେ ନା, ପୁଣି ଜିଦି କ'ଣ ପାଇଁ?
ଦାଦା ପ୍ଲିଜ୍।
ଠିକ ଅଛି, ତୋ ମନ ଯାହା କହୁଛି ତୁ ସେୟା କର।
ଜେଜେମା, ଜେଜେମା।
ଏ ମା ତାରା, ତୁ କାହା କଥା ଶୁଣୁନୁ କାହିଁ କହିଲୁ? ଖୁଡ଼ି ତ ଭଲ ପାଇଁ କହୁଛନ୍ତି।
ଦାଦା, ଏଠି ଶୋଇ ଶୋଇକି ମୋତେ ଜମାରୁ ବି ଭଲ ଲାଗୁନି। ସେଇଥିପାଇଁ ତ ଯିଏ ଫୋନ୍ କରୁଛି ମୁଁ ବାଧ୍ୟରେ କଥା ହେଇଯାଉଛି।
ହଉ ହଉ, ତୁ ଏଠି ରେଷ୍ଟ ନେଉତା, ମୁଁ ଯାଇ ଦେଖୁଛି ଖୁଡ଼ି କୁଆଡ଼େ ଗଲେ। ହେଲା,